ତ ଆଜିକାର ତାହେଲେ ଭିଡ଼ିଓରେ ଆଜ୍ଞା ଆମେ ତାହେଲେ ଡିସ୍କସନ୍ କରିବାକୁ ଯାଉଛେ ଗୋଟେ ଏମିତି ଗୋଟେ ବ୍ୟୁଟିଫୁଲ୍ କମ୍ପାନୀ ଉପରେ, ଯେଉଁଟାକି କ୍ୱାର୍ଟର ଥ୍ରୀ ରେଜଲ୍ଟ ଆମର ଆଉଟ୍ ହେଇସାରିଛି ଆମର କାଲି ଆଜ୍ଞା, ଯେଉଁଟାକି ଫ୍ରାଇଡ଼େ ଦିନ ଆମର ରିଲିଜ୍ ହେଇସାରିଛି। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ଆମେ ବଜାଜ ଫାଇନାନ୍ସର ରେଜଲ୍ଟଟାକୁ ଡିସ୍କସନ୍ କରିବା ଯେ କେମିତି କ'ଣ ତା ରେଜଲ୍ଟଟାକୁ ଆସିଛି ଆଉ ମାର୍କେଟ ତାର ଇମ୍ପାକ୍ଟଟା କ'ଣ ପଡ଼ିପାରେ, ଆମର କ'ଣ ପର୍ସନାଲ୍ ଏକ୍ସପେକ୍ଟେସନ୍ ଥିଲା ଆଉ ଆପଣମାନଙ୍କର ବି କମ୍ପ୍ଲିଟଲି ଗୋଟେ ମୁଁ ଡିଟେଲ୍ ଗୋଟେ ଆନାଲିସିସ୍ କରିବାକୁ ଚେଷ୍ଟା କରିବି ଆଜ୍ଞା। ଯେଉଁମାନେ ବି ଅଲରେଡ଼ି ରେଜଲ୍ଟଟାକୁ ପଢ଼ି ସାରିବେଣି ସେମାନେ ୱେଲ୍ ଆଣ୍ଡ ଗୁଡ୍, ବଟ୍ ଯେଉଁମାନେ ପଢ଼ି ନାହାନ୍ତି ତ ସେମାନଙ୍କ ପାଇଁ ଗୋଟେ ବ୍ରିଫ୍ ଭିଡ଼ିଓ ଆପଣମାନଙ୍କ ପାଇଁ ହେଇପାରିବ ଆଜ୍ଞା। ଆଉ ଯଦି ଆମେ ଦେଖିବା ଯେ ଆମର ଫ୍ରାଇଡ଼େ ଦିନ କେମିତି କ'ଣ ମାର୍କେଟର ପରଫର୍ମାନ୍ସ ଥିଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 0.45 ପରସେଣ୍ଟେଜର ଗୋଟେ ସାଇଡ଼୍ ୱାଇଜ୍ ଗୋଟେ ମୁଭମେଣ୍ଟ ଥିଲା ଆଜ୍ଞା। ମାର୍କେଟ ତ କମ୍ପ୍ଲିଟଲି ପୁରା -1.6% ତଳକୁ ଯାଇଥିଲା, but Bajaj Finance completely side wise ଥିଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ବଜାଜ ଫାଇନାନ୍ସ ରେଜଲ୍ଟ ପୂର୍ବରୁ ଆପଣ ଦେଖିବାକୁ ଚାହିଁବେ ଏ କମ୍ପାନୀର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଆପଣମାନଙ୍କୁ ସବୁବେଳେ ଯେମିତି ମୁଁ କୁହେ ଯେ ଗୋଟେ ଷ୍ଟକ୍ଟାକୁ ଆପଣ ଚୁଜ୍ କରିବା ପୂର୍ବରୁ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା, ଯେ ଯେତେବେଳେ ଆପଣଙ୍କ ଷ୍ଟକ୍ଟାକୁ ବାୟ କରିବାକୁ ଚାହୁଁଛନ୍ତି ସବୁବେଳେ ତାର ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଏଇ ଦୁଇଟା ଡଟ୍ ଯଦି କନେକ୍ଟେଡ଼ ହେଲା ଆଉ ତାଠୁ ଯଦି ସେଇ ଡଟ୍ ଗୁଡ଼ା ଯଦି ଆମର ଏକ୍ସପୋନେନ୍ସିଆଲି ଯଦି ଅଛି, ତା ମାନେ ସେ ଷ୍ଟକ୍ଟା ଆପଣଙ୍କ ପୋର୍ଟଫୋଲିଓକୁ ଗୋଟେ ଆଡ଼୍ ଅପ୍ କରିପାରିବ ବୋଲି ମୁଁ ଆପଣଙ୍କୁ ସବୁବେଳେ ଆପଣଙ୍କୁ ଗୋଟେ ବୁଝାଇବାକୁ ଚେଷ୍ଟା କରିଛି ଆଜ୍ଞା। ଆଉ ଯେଉଁଟାକି ବଜାଜ ଫାଇନାନ୍ସ ଅଲରେଡ଼ି ସେଇ ଭିତରେ ଆମର କାଟେଗୋରୀ ଭିତରେ ଆସୁଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭିନ୍ ଏଇ ଷ୍ଟକ୍ଟା ଆମର 5 ବର୍ଷ ଏବେ ବି ଷ୍ଟିଲ୍ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 254% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଡାଉନ୍ ସାଇଡ଼୍ ଅଛି ଆପ୍ରୋକ୍ସିମେଟଲି 25%। ତା ମାନେ ଏବେକାର ତାର କ୍ୱାର୍ଟର ଥ୍ରୀ ରେଜଲ୍ଟଟା ବଜାଜ ଫାଇନାନ୍ସ ପାଇଁ ବହୁତ ହି ମ୍ୟାଟର୍ କରେ। କ'ଣ ପାଇଁ? ଏକ ତ 25% ଡାଉନ୍ ଅଛି, ଆଉ ସେକେଣ୍ଡ ରିଜନ୍ ହେଉଛି ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ ଆଜ୍ଞା ଚାଲିଥିଲା ଫେଷ୍ଟିଭାଲ୍ ସିଜନ୍, କରେକ୍ଟ ଆଜ୍ଞା? ଏବେ ଚାଲିଥିଲା ଆମର ଫେଷ୍ଟିଭାଲ୍ ସିଜନ୍, ଯେମିତିକି ଆମାଜନର ସେଲ୍ ହେଇଗଲା କି ଫ୍ଲିପକାର୍ଟର ସେଲ୍ ହେଇଗଲା। ତ ଏଇସବୁ ଜିନିଷ ଗୁଡ଼ା ଚାଲିଥିଲା ବେଳେ ଫାଇନାନ୍ସ ବିଜନେସ୍ରେ ବହୁତ ହି ପ୍ରଫିଟେବଲ୍ ହେବ ଆଜ୍ଞା, କାରଣ ପ୍ରାୟତଃ ଲୋକମାନଙ୍କ ପାଖରେ ପଇସା ସିନା ନଥାଏ, ବଟ୍ ଫାଇନାନ୍ସିଂ କରିକି ସେମାନେ ବହୁତ ସାରା ମାନେ ଜିନିଷକୁ EMI ଥ୍ରୁରେ ପରଚେସ୍ କରନ୍ତି ଆଜ୍ଞା। ତ ଏଇଟା ହେଉଛି ଗୋଟେ ବହୁତ ହି ଗୋଲ୍ଡେନ୍ ପିରିୟଡ଼ ସବୁକିଛି ଫାଇନାନ୍ସ କମ୍ପାନୀ ପାଇଁ। ଯେମିତିକି ଆମେ ଦେଖିଥିଲେ SBI card and ପେମେଣ୍ଟରେ କ'ଣ ପାଇଁ ଷ୍ଟକ୍ଟା ଅଧିକ ତଳକୁ ଯାଇଥିଲା, କାରଣ ଲୋକମାନଙ୍କର ଏକ୍ସପେକ୍ଟେସନ୍ ସେମିତି ଥିଲା ଯେ SBI card and payment ମାନେ ବହୁତ ହି ଭଲ ଗୋଟେ କରିଥିବ ତାର ମାନେ ରେଭିନ୍ୟୁଟା, ବଟ୍ ସେମିତି ରେଭିନ୍ୟୁଟାକୁ ବିଟ୍ କରିପାରିଲାନି, ତ ଅଟୋମେଟିକାଲି ତଳକୁ ଗଲା। ବଟ୍ ଯଦି ଆମେ ଦେଖିବା ବଜାଜ ଫାଇନାନ୍ସର କ୍ୱାର୍ଟର ଥ୍ରୀ ରେଜଲ୍ଟଟା, ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା ବଜାଜ ଫାଇନାନ୍ସର କ୍ୱାର୍ଟର ଥ୍ରୀ ରେଜଲ୍ଟର ଟୋଟାଲ୍ PDF ଉପରକୁ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ମୁଁ ଓପନ୍ କରିଛି ଅନଅଡିଟେଡ୍ କନସୋଲିଡେଟେଡ୍ ଫିନାନ୍ସିଆଲ ରେଜଲ୍ଟ, ଆପଣ ଦେଖିପାରୁଛନ୍ତି ଏଠି। ଆଉ ଟୋଟାଲ୍ ଆପଣଙ୍କୁ ଦେଖିବାକୁ ପଡ଼ିବ ଫିଗର୍ସ ଗୁଡ଼ାକ ରୁପିଜ୍ ଆଣ୍ଡ କରୋଡ଼୍ସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଟୋଟାଲ୍ ଇନକମ୍ଟା ଏଇଠି, ତ ଟୋଟାଲ୍ ଇନକମ୍ଟା ଆପ୍ରୋକ୍ସିମେଟଲି ମୁଁ ରିପିଟ୍ କରିବିନି କରୋଡ଼୍ସ ଆଣ୍ଡ କରୋଡ଼୍ସ, ଆପଣ ଭାବିଦେବେ 2539ରୁ ଆମର ବଢ଼ିକି ଆମର ହେଇଯାଇଛି 10,785 ଆଜ୍ଞା। ଆଉ ଅଲରେଡ଼ି ଆମେ କ୍ୱାର୍ଟର ଥ୍ରୀର ଆମର କହିପାରିବେ ଟ୍ରେଲରରେ ଦେଖିଥିଲେ ଯେ ତାର ରେଭିନ୍ୟୁଟା କେମିତି ଇୟର୍ ଅନ୍ ଇୟର୍ ଭଲ ଗୋଟେ ଜମ୍ପ କରିଛି। ଆଉ ଯଦି ଆପଣ ଦେଖିବେ ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ବି କିଛି ଖରାପ ଜମ୍ପ ଦେଇନି, 9972 କରୋଡ଼୍ସ ବଢ଼ିକି ଆମର ହେଇଛି 10,785 କରୋଡ଼୍ସ ଆଜ୍ଞା। ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ଭଲ ପରଫର୍ମାନ୍ସ ଦେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ମାର୍କ କରିବେ 2125 କରୋଡ଼୍ସରୁ ଆମେ ବଢ଼ିକି ଆମର ହେଇଯାଇଛି 2973 କରୋଡ଼୍ସ। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ଭଲ ପ୍ରଫିଟେବଲ୍ ଅର୍ନ କରିଛି, 2780ରୁ ଆମର ହେଇଯାଇଛି 2973 କରୋଡ଼୍ସ ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ଭଲ ଜମ୍ପ ଆସିଛି ଆଉ ଇୟର୍ ବାଇ ଇୟର୍ରେ ଗୋଟେ ବହୁତ ହି ଗ୍ରେଟ୍ ଗୋଟେ ତା ପ୍ରଫିଟେବଲ୍ଟା ଅର୍ନ କରିଛି ଆମର ବଜାଜ ଫାଇନାନ୍ସ ଲିମିଟେଡ୍ ଆଜ୍ଞା। ଆଉ ଯଦି ଏସ୍ପେଶାଲି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ମୁଁ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର କମ୍ପ୍ଲିଟଲି ପରଫର୍ମାନ୍ସଟା, ଯେଉଁଟାକି ହାଇଲାଇଟ୍ ଆପଣ କହିପାରିବେ ବଜାଜ ଫାଇନାନ୍ସ କ୍ୱାର୍ଟର ଥ୍ରୀର ରେଜଲ୍ଟ ଉପରେ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଆମେ ଯେବେ ବଜାଜ ଫାଇନାନ୍ସ ରେଜଲ୍ଟକୁ ଆମେ ପଢ଼ିବାକୁ ଚେଷ୍ଟା କରୁଛେ, ସବୁବେଳେ ଆମେ ଗୋଟେ ଜିନିଷଟା ମାର୍କ କରୁଛେ, ସେ ସବୁବେଳେ ତାର ଟପ୍ର ହାଇଟାକୁ ସବୁବେଳେ ବ୍ରେକ୍ କରି ତା ଉପରକୁ ଯିବା ପାଇଁ ଚେଷ୍ଟା କରୁଛି। ଯେମିତିକି ଆପଣ ଦେଖିପାରୁଥିବେ କ୍ୱାର୍ଟର ଟୁରେ ଦେଖିଥିଲେ ଆମେ ତାର ହାଏଷ୍ଟ ଏଭର ଲୋନ୍ଟାକୁ ସେ ବୁକ୍ କରିଥିଲା, ସେ ସେମ୍ ଆପଣ ଦେଖିପାରୁଥିବେ କ୍ୱାର୍ଟର ଥ୍ରୀରେ ବି ପୁଣି ଥରେ ସେ ହାଏଷ୍ଟ ଏଭର ଲୋନ୍ଟାକୁ ବୁକ୍ କରିଛି ଆପ୍ରୋକ୍ସିମେଟଲି 7.85 ମିଲିୟନ୍ସ ଆଜ୍ଞା। ମାନେ ଏଇଟା ଗୋଟେ ବହୁତ ହି ଭଲ ନମ୍ବର୍ସ ବୋଲି ମାନେ ଫିନାନ୍ସ ୱାର୍ଲଡରେ ସମସ୍ତେ କହନ୍ତି ଆଜ୍ଞା, କାହିଁକିନା ଏଇସବୁ ଲୋନ୍କୁ ଆଚିଭ୍ କରିବା it's not a easy thing. ତା ପାଇଁ ଦରକାର ଆଜ୍ଞା ତା କନେକ୍ଟିଭିଟି ଦରକାର, ତା ପାଇଁ କନେକ୍ସନ୍ ଦରକାର ଆଉ ଏସ୍ପେଶାଲି ଗୋଟେ ଟ୍ରଷ୍ଟ ଦରକାର ଆଜ୍ଞା। ଆଉ ଯଦି ଇଭିନ୍ ଆପଣ ଦେଖିବେ କଷ୍ଟମର ଫ୍ରାଞ୍ଚାଇଜ୍ କି 19% ଗ୍ରୋ ହେଇଛି ଆଜ୍ଞା, ଆଉ AUMଟା 27% ଗ୍ରୋ ହେଇଛି। ଟୋଟାଲ୍ ନେଟ୍ ଇଣ୍ଟରେଷ୍ଟ ଇନକମ୍ଟା ଆପଣ ଦେଖିପାରୁଥିବେ 24% ଇନକ୍ରିଜ୍ ହେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ମାନେ ଲୋନ୍ ଲସେସଟା ତାହେଲେ କେତେ କ'ଣ, ଯେଉଁଟାକି ପ୍ରୋଭିଜନ୍ ଆପଣ କହିପାରିବେ, ଯେଉଁଟାକି ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ ଥିଲା 1051 କରୋଡ଼୍ସ ଆଜ୍ଞା, ତାହେଲେ ଏବେ କେତେ 841, ତା ମାନେ ପ୍ରୋଭିଜନଟା କମିଛି ଆଜ୍ଞା, ଯେଉଁଟାକି ଗୁଡ୍ ସାଇନ୍ ଗୋଟେ। ଆଉ ଯଦି ଆପଣ ଦେଖିବେ ପ୍ରଫିଟେବଲ୍ଟା ତାହେଲେ 40%ରେ ଆଉ ବିଫୋର୍ ଟ୍ୟାକ୍ସଟା ଅଲମୋଷ୍ଟ 40% ଗ୍ରୋ ହେଇଛି ଆଜ୍ଞା। ମାନେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ କେସ୍ରେ ଆପଣ ଦେଖିପାରୁଥିବେ ଯେ ବଜାଜ ଫାଇନାନ୍ସ ତାର କେମିତି ରେଜଲ୍ଟଟାକୁ ଗୋଟେ ବହୁତ ହି ଫାଣ୍ଟାଷ୍ଟିକ୍ ହିସାବରେ ତାର ଗୋଟେ ଆଣିଛି ଆଜ୍ଞା ରେଜଲ୍ଟଟା।
ଆଉ ଯଦି ବି ଇଭିନ୍ ଆପଣଙ୍କୁ ଦେଖେଇବି ମାର୍କେଟର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ତ ଆପଣ ଦେଖିପାରୁଥିବେ ସେ ଏକ୍ସପେକ୍ଟେସନଟାକୁ ବିଟ୍ ବି କରିଛି ଆପ୍ରୋକ୍ସିମେଟଲି 8.76%ରେ ଆଜ୍ଞା। ତ ଯେଉଁଟାକି ମାର୍କେଟର ସେ ବିଲିଫଟା ଥିଲା ଯେ ହଁ, ଏତିକି ପାର କରିଦେବ, ବଟ୍ ତାଠୁ ବି ଏକ୍ସଟ୍ରା ଆହୁରି ମାନେ ପାର କରିଦେଇଛି, ଯେଉଁଟାକି ବହୁତ ହି ଭଲ ଗୋଟେ ଗୁଡ୍ ସାଇନ୍ ଆମର ବଜାଜ ଫାଇନାନ୍ସ ପାଇଁ ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣଙ୍କୁ ଦେଖେଇବି ଯେ ଫ୍ରାଇଡ଼େ ଦିନ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା ବଜାଜ ଫାଇନାନ୍ସରେ, ତ 27th of January ଦିନ ଆପ୍ରୋକ୍ସିମେଟଲି 53% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଥିଲେ ଆମର ଏହି ବଜାଜ ଫାଇନାନ୍ସ ଲିମିଟେଡ଼କୁ। ବଟ୍ ଯଦି ଆପଣ ଦେଖିବେ, ତାର ଅଲ୍ ଟାଇମ୍ ହାଇଟା 7778 ହେଉଛି ତାର ଅଲ୍ ଟାଇମ୍ ହାଇ। ଆଉ ଏବେ ତାହେଲେ କେତେ ଚାଲିଛି? 5770, ମାନେ ଅଲମୋଷ୍ଟ ଆପଣ କହିପାରିବେ 2000 ଟଙ୍କାର ଫ୍ଲାଟ୍ ଅଫ୍ ଚାଲିଛି ଆମର ବଜାଜ ଫାଇନାନ୍ସରେ ଆଜ୍ଞା। ଆପଣ ଏତିକି ଖାଲି ଆପଣଙ୍କୁ କହିପାରିବି ଯେ ନଜର ରଖନ୍ତୁ, କିଣିବେ ନ କିଣିବେ ଅଲଗା କଥା, ସେଇଟାକୁ ଆମେ ଟିକେ ପରେ ଆସିବା ଆଜ୍ଞା। ଆଉ ଯଦି ଇଭିନ୍ ଆପଣଙ୍କୁ ଦେଖେଇବି ମୁଁ ଯେ ପିୟର କମ୍ପାରିଜନ୍ ମାନଙ୍କ ଭିତରେ ଯଦି ଆପଣ ଦେଖିବେ ଏଇଠି, ତାହେଲେ ବଜାଜ ଫାଇନାନ୍ସ ହେଉଛି ଗୋଟେ ବହୁତ ହି ହ୍ୟୁଜ୍ ମାର୍କେଟ କ୍ୟାପ୍ ସହିତ, 3,48,000 crore market cap ସହିତ ନମ୍ବର ୱାନ୍ ମାର୍କେଟ ଲିଡର ଆଜ୍ଞା। ତାପରେ କିଏ ଆଜ୍ଞା? ବଜାଜ ଫାଇନାନ୍ସ ବାପା କମ୍ପାନୀ ବଜାଜ ଫିନସର୍ଭ ଆଜ୍ଞା। ତାପରେ SBI card and payment ଆଜ୍ଞା। ତ ଏବେ ତାହେଲେ ବଜାଜ ଫାଇନାନ୍ସର ଏମିତି ଗୋଟେ ଚମତ୍କାର ଆମର ରେଜଲ୍ଟ ଦେଖି ସାରିଲା ପରେ ଆମକୁ ତାହେଲେ ବଜାଜ ଫିନସର୍ଭକୁ ନଜର ରଖିବାକୁ ପଡ଼ିବ, ଯେଉଁଟାକି ମଣ୍ଡେ ଦିନ ଆମର 30th of ଆମର ଜାନୁଆରୀ ଦିନ ତାର ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ମୁଁ କ'ଣ ପାଇଁ ବଜାଜ ଫିନସର୍ଭଟାକୁ କହୁଛି ନଜର ରଖିବା ପାଇଁ ଆପଣଙ୍କୁ ବହୁତ ହି ଅଧିକା, ଏମିତି ନଜର ରଖିବେ ହିଁ ରଖିବେ, ବଟ୍ ବଜାଜ ଫାଇନାନ୍ସ ସହିତ ଗୋଟେ ବହୁତ ହି ଗୋଟେ ବଢ଼ିଆ ଲିଙ୍କ୍ ଅଛି ଆଜ୍ଞା। କ'ଣ ଆଜ୍ଞା? ମୁଁ ତାହେଲେ ଏବେ ସିମ୍ପଲି କ'ଣ କରିବି, ବଜାଜ ଫାଇନାନ୍ସର ସେୟାର ହୋଲ୍ଡିଂ ପ୍ୟାଟର୍ନକୁ ଯିବି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଓପନ୍ କରିଦେଇଛି। ଆଉ ଯଦି ଆପଣ ଦେଖିବେ ଏଇଠି ବଜାଜ ଫାଇନାନ୍ସର ପ୍ରମୋଟର ସେକ୍ସନରେ, ତାହେଲେ ଆପଣଙ୍କୁ ଫର୍ଷ୍ଟ ପ୍ରମୋଟର ଦେଖାଯିବ ବଜାଜ ଫିନସର୍ଭ ଲିମିଟେଡ୍ ଆଜ୍ଞା। ଆଉ ଯେଉଁଥିରେ କି ଆପ୍ରୋକ୍ସିମେଟଲି 52.49%ର ଖାଲି ଷ୍ଟେକ୍ ଅଛି ବଜାଜ ଫିନସର୍ଭର ବଜାଜ ଫାଇନାନ୍ସରେ ଆଜ୍ଞା। ତ ସେଥିପାଇଁ ଆପଣ ଜାଣିପାରିଲେ ତାହେଲେ କ'ଣ ପାଇଁ ତାହେଲେ ମୁଁ କହୁଥିଲି ଆମର ଏଇ ଯେଉଁ ବଜାଜ ଫାଇନାନ୍ସଟା ହେଉଛି, ଆମ ବଜାଜ ଫିନସର୍ଭ ହେଉଛି ତା ବାପା ବଜାଜ ଫାଇନାନ୍ସର ଆଜ୍ଞା। ଆପଣଙ୍କୁ ତାହେଲେ ଡାଉଟଟା କ୍ଲିୟର ହେଇଗଲା ଏବେ। ତ ସେଥିପାଇଁ ମୁଁ ତାହେଲେ ଏବେ ବି ଆପଣଙ୍କୁ କହୁଛି, ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି। ଆଉ ବଜାଜ ଫାଇନାନ୍ସ ଯଦି ଆପଣଙ୍କ ପୋର୍ଟଫୋଲିଓରେ ନାହିଁ, ଟିକେ ଚେଷ୍ଟା କରନ୍ତୁ SIP ୱେଜ୍ରେ ଷ୍ଟକ୍ଟାକୁ ଆଡ଼୍ କରିବା ପାଇଁ, କାରଣ ଲଙ୍ଗର ଟର୍ମରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ କମେଇକି ଦେବ ଆମର ବଜାଜ ଫାଇନାନ୍ସ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ତ ଲଙ୍ଗ ଟର୍ମରେ ଆପଣଙ୍କୁ କେମିତି ପ୍ରଫିଟ୍ ଅଲରେଡ଼ି କମେଇକି ଦେଇଛି, ଆଉ ପାଷ୍ଟ ଗ୍ରୋଥ୍ ବି ବହୁତ ହି ଭଲ ଅଛି ଆଜ୍ଞା। ମୋ ପାଖରେ ଯେଉଁ ବି କିଛିଟା ଷ୍ଟକ୍ ଅଛି, ମୋ ରେଜଲ୍ଟଟା ଭଲ ଆସିଲା। ମାର୍କେଟ କେମିତି କ'ଣ ବିହେଭିୟର କରିବ, କ'ଣ ଦେବ, ସେ ସବୁ ପରେ ଦେଖିବା। ବଟ୍ ଯେହେତୁ ଭଲ ରେଜଲ୍ଟ ଆସିଲା, ମୁଁ ଚେଷ୍ଟା କରିବି ଗୋଟେ କି ଦୁଇଟା ଖଣ୍ଡେ କ୍ୱାଣ୍ଟିଟି ପାଇଁ ଆଡ଼୍ ଅପ୍ କରିବା ପାଇଁ। ଆଉ ଏବେ ଆଜ୍ଞା ଯଦି ଆପଣଙ୍କୁ ମିଳିଲା ଏଇ ଷ୍ଟକ୍ଟା, ରେଜଲ୍ଟ ତ ଭଲ ଆସିଛି, ସେଇଟା ତ ଅଲଗା କଥା, ବଟ୍ ଯଦି ବି ମାର୍କେଟ ତାକୁ ନେଗେଟିଭ୍ ନେଲା, ଯଦି ବି ମାନେ ମାର୍କେଟ ସେଣ୍ଟିମେଣ୍ଟ ଯଦି ଖରାପ ବି ମାନେ ରହିଲା ମଣ୍ଡେ ଦିନ, କାରଣ ଅଲମୋଷ୍ଟ ତ ଲାଗୁଛି ଖରାପ ହିଁ ରହିବ। ଆଉ ଯଦି ବି ଏ ଷ୍ଟକ୍ଟା ଆପଣଙ୍କୁ ମିଳିଲା 5400 ଲେଭେଲ୍, ଗୋଲ୍ଡେନ୍ ଅପରଚ୍ୟୁନିଟି ଆଜ୍ଞା, ପୁରା ଲୁଟି ନେବେ ଏଇ ଷ୍ଟକ୍ଟାକୁ, ସିରିୟସଲି କହୁଛି। କାରଣ ଆପଣଙ୍କୁ ଲଙ୍ଗ ଟର୍ମରେ ଏଇ ଷ୍ଟକ୍ଟା ଏତେ ବଢ଼ିଆ ପ୍ରଫିଟ୍ ଦେବ ଯେ ୟୁ ୱଣ୍ଟ ବିଲିଭ୍ ଆଜ୍ଞା। ତ ମୁଁ ଆଶା କରୁଥିଲି ଆଜିକା ତାହେଲେ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ଆପଣ ସମସ୍ତଙ୍କୁ ଜଣା କ'ଣ କରିବେ ଆଜ୍ଞା, ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓ ଲାଇକ୍ କରିପାରିବେ, ଚାହିଁବେ ଅନ୍ୟ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।